ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତାପରେ ଆସିଲା ଜନସଂଖ୍ୟା। ଜନସଂଖ୍ୟାର ପ୍ରଭାବଟା ପିଲେ ନିହାତି ଭାବରେ ପଡ଼ିବ ଚାହିଦା ଉପରେ, ବୁଝିହେଲା? ଜନସଂଖ୍ୟାର ଚାହିଦା ଉପରେ ପ୍ରଭାବ ପଡ଼ିବ। ଯେମିତି ଧର ମୋର ଗୋଟେ ପରିବାର ଅଛି, ବୁଝ, ମୋ ପରିବାରରେ କି ଧର ଗୋଟେ ଲୋକର, ଗୋଟେ ବ୍ୟକ୍ତିର ଗୋଟେ ପରିବାର ଅଛି, ସେଇ ପରିବାରରେ ଧର ଖାଲି ବାପା ମା ଦୁଇ ଜଣ ଥିଲେ, ତ ସେ ପରିବାରରେ କେତେ ଟଙ୍କା ଖର୍ଚ୍ଚ ହେଉଥିଲା, ସେ ପରିବାରରେ ଡାଲି କେତେ ଦରକାର ହେଉଥିଲା, ଚାଉଳ କେତେ ଦରକାର ହେଉଥିଲା, ତ ଦୁଇ ଜଣଙ୍କ ପାଇଁ ନିହାତି ଅଳ୍ପ ଦରକାର ହେଉଥିବ। ଯଦି ତାଙ୍କର ତାପରେ ଛୁଆ ହେଲେ, ଛୁଆ ହେଇକି ପୁଣି ବାହାସାହା ହେଲେ, ଗୋଟେ ପରିବାରଟା ବଡ଼ ହେଲା, ଦୁଇ ଜଣରୁ ଯଦି ସେ 5 6 ଜଣ ପରିବାର ହେଇଗଲେ, ତାହେଲେ କ'ଣ ହେବ ନା ଜନସଂଖ୍ୟା ବୃଦ୍ଧି ହେଲା ସାଙ୍ଗେ ସାଙ୍ଗେ ଚାହିଦା ବି ବଢ଼ିବ। ଯେଉଁଠି ସେମାନେ ଦୁଇ ଜଣ ଥିଲେ, ଧର ଦିନକୁ 100 ଗ୍ରାମ ଡାଲି ହେଇଗଲେ କି 200 ଗ୍ରାମ ଡାଲି ହେଇଗଲେ ତାଙ୍କର ଚଳି ଯାଉଥିଲା, ସେ ଯଦି 5 ଜଣ ହେବେ ତାଙ୍କର ଅଧ କିଲୋ ଡାଲି ଡେଲି ଦରକାର ହେବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଜନସଂଖ୍ୟା ବଢ଼ିବ ଯଦି ତାହେଲେ ଚାହିଦା ବଢ଼ିବ। ଯଦି ସେ ଘରୁ ଦୁଇଟା ଝିଅ ବାହା ହେଇକି ପଳେଇଲେ, ଜନସଂଖ୍ୟା କମିଗଲା, କି ଆଉ ଜଣେ ମରିଗଲା, ମରିଗଲା ପରେ ଜନସଂଖ୍ୟା ପିଲେ କମିଗଲା। ଜନସଂଖ୍ୟା କମିଲେ ଚାହିଦାଟା ପିଲେ, କୌଣସି ଦ୍ରବ୍ୟ ବା ସେବାର ଚାହିଦାଟା ପିଲେ କମିଯାଏ। ଯଦି ତୁମେ ଦେଖିବ, ଆଉ ଜନସଂଖ୍ୟାର ଆକାର ଉପରେ ବି ନିର୍ଭର କରେ, ଆଉ ତାର କ'ଣ ପ୍ରକୃତି ଉପରେ ବି, ବିଭିନ୍ନ ବୟସର ଗୋଷ୍ଠୀ ଥିବା, ବିଭିନ୍ନ ବୟସ ହେଉ, ବିଭିନ୍ନ ପ୍ରକାର ଜନସଂଖ୍ୟା, ୟା ଉପରେ ସବୁ ନିର୍ଭର। କ'ଣ ନା ଗୋଟେ ଫ୍ୟାମିଲିର ପିଲେ ଚିତ୍ର ଏଠି ତୁମକୁ ଦେଇଛି। ଗୋଟେ ଫ୍ୟାମିଲି ଦେଖିବ ଖାଲି ଝିଅମାନେ ବେଶୀ ଅଛନ୍ତି, ପୁଅ ମାତ୍ର ଗୋଟିଏ ଅଛି, ଗୋଟେ ମା ଅଛି। ଆଉ ସରି, ଆମେ ଖାଲି ଛୋଟ ଛୁଆ ଦେଖିବା, ଗୋଟେ ପରିବାର ଦେଖ ଖାଲି ଛୋଟ ଛୁଆମାନେ ବହୁତ ସାରା ଏଠି ବସୁଛନ୍ତି। ତେଣୁ ଇଏ ପରିବାରରେ ଛୋଟ ଛୁଆଙ୍କର ଯେତେ ସବୁ ଜିନିଷ, ଖେଳଣା ହେଉ ବା ପାଠ ଉପକରଣ ହଉ, ବହିପତ୍ର, ଖାତା କଲମ, ଡ୍ରେସ୍ ପତ୍ର, ଏଇସବୁ ଜିନିଷର ଚାହିଦା ପିଲେ ଏଇ ପରିବାର ପାଇଁ ବହୁତ ଅଧିକ ପିଲା ହେଇଥାଏ। ଗୋଟେ ଭଲ ଟ୍ୟୁସନ୍ ମାଷ୍ଟର ଦରକାର ଯିଏ ଆସି ପିଲାମାନଙ୍କୁ ପଢ଼େଇବ, ଭଲ ସ୍କୁଲ ଦରକାର, ଏଇସବୁ ଜିନିଷ ଏଇ ମା ପରେ ମାଆର ଚାହିଦା ପିଲେ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ। ବା ଗୋଟେ ଅଞ୍ଚଳରେ ଦେଖିବ ଯଦି ଖାଲି ଝିଅମାନେ, ଏଠି ଦେଖ ଖାଲି ଝିଅମାନେ ଅଛନ୍ତି, ଗୋଟେ ଅଞ୍ଚଳରେ ଯଦି ସ୍ତ୍ରୀ ଲୋକମାନେ ବା ମହିଳାମାନଙ୍କର ଜନସଂଖ୍ୟା ଅଧିକ ହେଲା, ତାହେଲେ ଦେଖିବ ସେଇ ଏରିଆରେ କ'ଣ ହେବ, ମହିଳାମାନଙ୍କୁ ଉପଯୋଗୀ ବା ତାଙ୍କର ଆବଶ୍ୟକ ଦ୍ରବ୍ୟ ଗୁଡ଼ିକର ଚାହିଦା ପିଲେ ବଢ଼ିଯିବ। ବୁଝିହେଉଛି ନା ବୁଝିପାରୁନ ଜିନିଷଟା? ଗୋଟେ ପରିବାର ଯଦି ଅଧିକ ମହିଳା ଥାଆନ୍ତି, ସେ ପରିବାର ଦେଖିବ ଖାଲି ଚୁଟି ସାଲବଲ ହେଉଥିବ, ମାନେ ସେ ପରିବାର ସବୁ କ'ଣ ହେଉଥିବ ନା ମହିଳାମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରଡ଼କ୍ଟ ଗୁଡ଼ିକ ପିଲେ ସେଠି ପିଲେ ସବୁ ଥିବ। ହେଲା, ମଜା ପାଇଁ ଟିକେ ଟିକେ କହିଦେଉଛି ଚୁଟି ସାଲବଲ ହେଉଥିବ ବୋଲି। ତେଣୁ ଏଇଟା ହେଲା ପିଲେ ଦ୍ରବ୍ୟ ଆଉ ସେବାର ଚାହିଦା ପିଲେ ବୃଦ୍ଧି ହୁଏ ବା କମେ, ପରିବର୍ତ୍ତନ ହୁଏ ପିଲେ କ'ଣ ନା ଗୋଟେ ଦେଶ, ଗୋଟେ ଅଞ୍ଚଳର ଜନସଂଖ୍ୟା ଉପରେ। 6 ନମ୍ବର। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର, ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ, ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।